सर्वलोकैकनाथम्। ॐ श्री परमात्मने नमः। अथ
କହିଦିଅନ୍ତି, ସେ ତାଙ୍କର ସଂକେତ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରୁ କରୁ ଜଗତଜନନୀ କରୁଣାମୟୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭକ୍ତମାନେ କିଏ ଦୀପ ଦେଇ ଦେଉଛନ୍ତି, କିଏ ଟିକେ ଫୁଲରେ ସିନ୍ଦୁର ଆଣିବା ପାଇଁ ମନର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି, କିଏ ହାତ ଯୋଡ଼ି ମାଙ୍କ ଜଗମୋହନରେ ଠିଆ ହେଇ ମାଙ୍କର ଚରଣାଶ୍ରିତ ହେଇଛନ୍ତି। ସମସ୍ତେ ସମସ୍ତଙ୍କର କ୍ରିୟାରେ ରହିଛନ୍ତି, କର୍ମ କରୁଛନ୍ତି। ପୂଜକ ମହାଭାଗ ମଧ୍ୟ ଭକ୍ତମାନଙ୍କ ପଦ୍ମଫୁଲ କହୁଥିଲେ, ପଦ୍ମଫୁଲ ପ୍ରଭୁଙ୍କ କହୁ କହୁ ମା ମଧ୍ୟ ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଆମେ କହିଲେ ପୁଷ୍ପରାକ୍ଷ, ପୁଷ୍କର ଶବ୍ଦର ଅର୍ଥ ହେଉଛି ପଦ୍ମଫୁଲ, ଯାହା ଅତି ସୁନ୍ଦର ହୋଇଥାଏ, ଯାହାଙ୍କର ଅକ୍ଷ ଅର୍ଥାତ୍ ଆଖି ପଦ୍ମଫୁଲ ପ୍ରଭୁଙ୍କର, ସେଇ ପଦ୍ମଫୁଲ ସଦୃଶ ଅତୀବ ମନୋହର, ତାଙ୍କୁ ପୁଷ୍ପରାକ୍ଷ କୁହାଯାଏ। ବିଷ୍ଣୁଙ୍କୁ ପୁଷ୍ପରାକ୍ଷ ବା ପଦ୍ମାକ୍ଷ ବୋଲି କୁହାଯାଇଛି। ସଂସ୍କୃତରେ ବିଶ୍ୱବ୍ୟାପୀ ମହାଶୂନ୍ୟତାକୁ ପୁଷ୍କର ବୋଲି କୁହାଯାଏ। ତେଣୁ ପୁଷ୍ପରାକ୍ଷ ମଧ୍ୟ କହିଲେ ଯିଏ ସର୍ବବ୍ୟାପୀ ମହାଶୂନ୍ୟକୁ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି ବୋଲି ବୁଝିବାକୁ ହେବ, ତା କେବଳ ଭଗବାନ ବିଷ୍ଣୁ ହିଁ ଅଟନ୍ତି। ଏପଟେ ମା ବାଟମଙ୍ଗଳା ମଧ୍ୟ କରୁଣାମୟୀ ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି। ପ୍ରଭୁ ଆମେ କହୁଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ଗୋଟିଏ ପଟେ ବାପାଙ୍କର ପିତାଙ୍କର କଥା, ପ୍ରଭୁଙ୍କର କଥା, ଜଗତ ପିତାଙ୍କର ଜଗତ ସ୍ୱାମୀଙ୍କର କଥା ଯେତେବେଳେ ଆମେ କହୁଥିଲେ, ଏପଟେ ଜଗତଜନନୀ ବାଟ ମଙ୍ଗଳା ମଧ୍ୟ ସେଇ ପଦ୍ମ ଫୁଲକୁ ଆଜି ଗ୍ରହଣ କରୁଛନ୍ତି। କି ବିଚିତ୍ର ମହାପ୍ରଭୁଙ୍କର ଲୀଳା! ଯୋଉ ପଦ୍ମ ଫୁଲ ସମ୍ପର୍କରେ ଆମେ କହୁଛେ, ମହାପ୍ରଭୁଙ୍କର ପଦ୍ମ ମୁଖ, ପଦ୍ମ ବେଶ, ପଦ୍ମ ଲୋଚନ, ଆଜି ମା ମଧ୍ୟ ପଦ୍ମ ଫୁଲକୁ ଗ୍ରହଣ କରୁଛନ୍ତି। କାରଣ ସିଏ ହିଁ ଶକ୍ତି, ମହାଶକ୍ତି, ସର୍ବବ୍ୟାପୀ ମହାଶୂନ୍ୟତାକୁ, ମହାଶୂନ୍ୟକୁ ଦେଖିପାରୁଛନ୍ତି କିଏ? ପରମବ୍ରହ୍ମ। ମା ମଧ୍ୟ ସର୍ବବ୍ୟାପୀ ମହାଶୂନ୍ୟକୁ ଦେଖିପାରନ୍ତି, ବୁଝିପାରନ୍ତି ନାଇଁ। ଯିଏ ବିଶ୍ୱବ୍ୟାପୀ, ମା ସବୁଠି, ପ୍ରଭୁ ଯେମିତି ଅତ୍ର ତତ୍ର ସର୍ବତ୍ର, ପ୍ରଭୁ ପରା ନେଇକି ଯିବେ ମାଙ୍କୁ। ଲକ୍ଷ୍ମୀ ନାରାୟଣ ଉପାସନା, ଏ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ଏ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା, ଏ କାର୍ତ୍ତିକ ମାସରେ ହର ପାର୍ବତୀଙ୍କର ଉପାସନା। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ପ୍ରଭୁ ଏକା ଯାଆନ୍ତିନି, ନେଇକି ଯିବେ ସାଙ୍ଗରେ, ମାଲିକାଣୀ ଯିବେ, ମାଲିକ ଏକା ଯିବେନି। ତେଣୁ ପ୍ରଭୁ ପଦ୍ମଫୁଲକୁ ଗ୍ରହଣ କରୁଥିଲେ, ମା କ'ଣ ପଦ୍ମଫୁଲକୁ ଗ୍ରହଣ କରିବେନି? ପଦ୍ମଫୁଲକୁ ମା ଗ୍ରହଣ, ସବୁଦିନ ଆମେ ବେଶ ଶୃଙ୍ଗାର ମା ବାଟମଙ୍ଗଳାଙ୍କର ଦର୍ଶନ କରୁ। ସବୁଦିନ ପୂଜକ ମହାଭାଗ ମଧ୍ୟ ତାଙ୍କର ପୁଷ୍ପ କେଉଁଦିନ ମନ୍ଦାର ଫୁଲରେ ସଜ୍ଜିତ କରିଥାନ୍ତି, କେଉଁଦିନ ଗେଣ୍ଡୁ ଫୁଲରେ ସଜ୍ଜିତ କରିଥାନ୍ତି, କେଉଁଦିନ କଇଁ ଫୁଲରେ, ଆପଣ ଦେଖିଛନ୍ତି କଇଁ ଫୁଲ ସଜେଇ ଦେଉଥିବେ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କ କଥାରୁ ଆମେ ଆରମ୍ଭ କରିଛେ, ପ୍ରଭୁଙ୍କର ପଦ୍ମ ଫୁଲ କଥା ଏବଂ ପୁଷ୍ପରାକ୍ଷ, ପ୍ରଭୁଙ୍କର ପଦ୍ମ ଫୁଲ ସଦୃଶ ତାଙ୍କର ମୁଖ, ଆଖି, ସବୁକିଛି ପ୍ରଭୁଙ୍କର, ସେ ହେଉଛନ୍ତି ପଦ୍ମାକ୍ଷ। ବିଷ୍ଣୁଙ୍କୁ ପଦ୍ମାକ୍ଷ ବୋଲି କୁହାଯାଏ। ତେଣୁ ସିଏ ଯଦି ପଦ୍ମାକ୍ଷ, ଇଏ ପଦ୍ମାକ୍ଷୀ। ତେଣୁ ସର୍ବବ୍ୟାପୀ ଜଗତଜନନୀ କରୁଣାମୟୀ ଆଜି ସର୍ବତ୍ର ସଂସାରର ମଙ୍ଗଳମୟୀ ଭାବରେ ଆମେ ଗ୍ରହଣ କରୁ। ମା ହେଉଛନ୍ତି କିଏ ନା ମଙ୍ଗଳମୟୀ, ସିଏ ହେଉଛନ୍ତି ଜଗତର ପାଳନକର୍ତ୍ରୀ, ସିଏ ହିଁ ବିପଦନାଶିନୀ, ସଙ୍କଟ ହାରିଣୀ। ଯେତେ ବଡ଼ ସଙ୍କଟ ଆସିଲେ ସିଏ ହରଣ କରନ୍ତି, ସଙ୍କଟ ହାରିଣୀ ସିଏ, ବିପଦ ହାରିଣୀ, ବିପଦ ତାରିଣୀ, ବିପଦରୁ ସେ ରକ୍ଷା କରିଥାନ୍ତି। ମାଙ୍କର ହସ ହସ ମୁହଁ ଦେଖନ୍ତୁ। କାରଣ କିଏ କହେ ମାଙ୍କୁ ଦର୍ଶନ କରିଦେଲେ, ଯୋଉ ମାଙ୍କର କଥା, ପଦ୍ମଫୁଲ ଆଉ ଗୋଟିଏ ପଦ୍ମଫୁଲକୁ ସୁନ୍ଦର ଭାବରେ ଯୋଉ ପ୍ରସ୍ଫୁଟିତ ପଦ୍ମ କୁହାଯାଏ, ପଦ୍ମଫୁଲ ଏତେ କୋମଳ, ପଦ୍ମଫୁଲ ଏତେ ଆକର୍ଷିତ କରେ, ଏବଂ ପଦ୍ମଫୁଲର ଗୋଟିଏ ଯୋଉ କୁହାଯାଏ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ, ଚାରି ଆୟୁଧ, ଚାରି ଆୟୁଧରୁ ପଦ୍ମ ହେଉଛି ଗୋଟିଏ ପ୍ରଭୁଙ୍କର ଆୟୁଧ। ତେଣୁ ପଦ୍ମ ଫୁଲ ପ୍ରତି ଭଗବାନ ଯେତିକି ଶ୍ରଦ୍ଧା ରଖିଥାନ୍ତି, ଭଗବତୀ ମଧ୍ୟ ପଦ୍ମ ଫୁଲ, ମନ୍ଦାର ଫୁଲ ପ୍ରତି ଭଗବତୀର ଶ୍ରଦ୍ଧା, କିନ୍ତୁ ପଦ୍ମ ଫୁଲ ପ୍ରତି ଭଗବତୀର ଶ୍ରଦ୍ଧା ଏଥିପାଇଁ ଯେ ଭଗବାନ ତାଙ୍କୁ, ଭଗବାନଙ୍କର ଶ୍ରଦ୍ଧା ଅଛି। ଯେଉଁଥିରେ ଈଶ୍ୱରଙ୍କର ଶ୍ରଦ୍ଧା ରହିଥାଏ, ସେଠି ଈଶ୍ୱରୀଙ୍କର ଶ୍ରଦ୍ଧା ନିଶ୍ଚିତ ଭାବରେ ରହିଥିବ। ଯେଉଁଠି ଭଗବାନଙ୍କର ଶ୍ରଦ୍ଧା ରହିଥିବ, ସେଠି ଭଗବତୀର ନିଶ୍ଚିତ ଭାବରେ ଶ୍ରଦ୍ଧା ରହିଥିବ। ତେଣୁ ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଭାବେ ଆଜି ଆମେ ଦେଖୁଛେ ପଦ୍ମ ଫୁଲରେ ତାଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ତାପରେ ମନ୍ଦାର ରହିଛି, ପାଦ ଦେଶରେ, ଉଦର ଦେଶରେ ମନ୍ଦାର। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଆଜିର ପଦ୍ମ ଫୁଲ, ସେଇ ସେଇ ସ୍ଥାନରେ ଦେଖିବେ କାଲି ଦେଖିଥିଲେ କଇଁ ଫୁଲ। ପ୍ରତ୍ୟେକ ଦିନ ଫୁଲର ପରିବର୍ତ୍ତନ ହେଇଥାଏ। ପ୍ରତ୍ୟେକ ଦିନ ମା ବେଶ ଶୃଙ୍ଗାରର ଯେଉଁ ଦର୍ଶନର ଭାବ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ପ୍ରତିଦିନ ମାଙ୍କର ଦର୍ଶନ ଯେଉଁମାନେ କରୁଥିବେ, ସେମାନେ ଅନୁଭବ କରିପାରିବେ। ଏମିତି ବି ଅଛନ୍ତି ଦର୍ଶନାର୍ଥୀ, ପ୍ରତିଦିନ ମାଙ୍କର ଦର୍ଶନ କରିବେ। ଯେମିତି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେମିତି ପ୍ରତିଦିନ ମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଅନେକ ମା କହିଲେ ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି, ମାଉସୀ ମାଙ୍କର ଦର୍ଶନ, ଶକ୍ତିଙ୍କର ଦର୍ଶନ, ଶକ୍ତି ଉପାସକ ବା ଶକ୍ତିଙ୍କ ପ୍ରତି ଶ୍ରଦ୍ଧା, ଶକ୍ତିଙ୍କ ପ୍ରତି ବିଶ୍ୱାସ, ଶକ୍ତିଙ୍କ ପ୍ରତି ଯେଉଁ ଭକ୍ତି, ଆମେ ତାଙ୍କୁ କହୁ ସେ ଶାକ୍ତ ଉପାସକ। କିଏ ବିଷ୍ଣୁ ଉପାସକ, ସେ ଭଗବାନ ବିଷ୍ଣୁଙ୍କର କଥା, ଭଗବାନ ବିଷ୍ଣୁଙ୍କର କଥା, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ, ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବେ, ଭଗବାନ ନୃସିଂହଙ୍କୁ ସ୍ମରଣ କରିବେ। ଇଏ ହେଉଛନ୍ତି ବିଷ୍ଣୁ ଉପାସକ। ସେମିତି ଅଛନ୍ତି ଶୈବ ଉପାସକ, ଶିବଙ୍କୁ ଆରାଧନା କରିବେ, ଶିବଙ୍କୁ ଉପାସନା କରିବେ, ଶିବଙ୍କର ଦର୍ଶନ କରିବେ। ଯିଏ ଯେଉଁ ଭାବନା ଭିତରେ ସେ ଚିନ୍ତା କରନ୍ତି, ତାଙ୍କର ମଧ୍ୟ କରୁଣା ସେ ପ୍ରାପ୍ତ ହେଇଥାନ୍ତି, ଅନୁଭବ ପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ କହୁଥିଲେ ଭଗବାନ ପଦ୍ମଫୁଲ କଥା ଯେତେବେଳେ କହୁଥିଲେ, ସେ ପୁଷ୍ପରାକ୍ଷ, ସିଏ କ'ଣ ନା ମହାମନା, ଯାହାଙ୍କର ମନ ବିଶାଳ ସେ ମହାମନା, ସଂକୁଚିତ ମନ ନୁହଁ, ବଡ଼ ହୃଦୟ ଯାହାର, ସିଏ ହେଉଛନ୍ତି କିଏ ନା ପ୍ରଭୁ। ତାଙ୍କଠୁ ବଳି ହୃଦୟ କାହାର ଅଛି? ତାଙ୍କର ହୃଦ ପଦକ ଦେଖିଦେଲେ କେଡ଼େ ବଡ଼, ପ୍ରଭୁଙ୍କର ହୃଦୟ କେଡ଼େ ବଡ଼ ଆପଣ ଅନୁଭବ କରିପାରିବେ। ଯଦି କହିବେ ପ୍ରଭୁଙ୍କର ହୃଦୟ କେଡ଼େ ବଡ଼, ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ଅଛି ହୃଦ ପଦକ। ବଡ଼ ସିଙ୍ଗାର ବେଶରେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ହେଇଥାଏ ରାତ୍ର ଶୟନ ବେଳେ। ତେଣୁ ସେ ଅନେକ ପୁଷ୍ପ ଅଳଙ୍କାର ଭିତରୁ ଗୋଟିଏ ପୁଷ୍ପ ଅଳଙ୍କାର ହେଉଛି ହୃଦ ପଦକ, ବିରାଟ ବଡ଼ ପଦକ, ବିରାଟ ବଡ଼ ପଦକ। ଯେତେବେଳେ ସେ ବଡ଼ ପଦକ ପ୍ରଭୁଙ୍କର ହୃଦୟରେ ରହିଯିବ, ଆପଣ ଭାବୁଥିବେ ସେଇଟା ଏତେ ବଡ଼ ପଦକ ଯେତେବେଳେ ବାହାରିଯାଏ, ଉଲାଗି ମଇଲମ ହେଇଯାଏ, ଅନୁଭବ କରିବେ ଏ ଅଳଙ୍କାର, ପୁଷ୍ପ ଅଳଙ୍କାରର କେତେ ଆକାର ବଡ଼। ତେଣୁ ସିଏ ହେଉଛନ୍ତି ମହାମନା, ଯାହାଙ୍କର ମନ ବିଶାଳ ସେ ମହାମନା। ଭଗବାନ ବିଷ୍ଣୁ ନାରାୟଣ ଈଶ୍ୱର, ସେ ପରମ ଚୈତନ୍ୟର ଅଧିକାରୀ, ସେ ସମ୍ପୂର୍ଣ୍ଣ ମନରେ କାର୍ଯ୍ୟ କରିଥାନ୍ତି। ପ୍ରଥମେ ସଂସାରର ଖେଳକୁ ସେ ତାଙ୍କ ମନରେ ସୃଷ୍ଟି କରିଥାନ୍ତି ଏବଂ ପରେ ସେ ସୃଷ୍ଟିକୁ ସୃଷ୍ଟି କରନ୍ତି, ସୃଷ୍ଟିକୁ ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ସୃଷ୍ଟିକୁ ମଧ୍ୟ ବିନାଶ କରିଥାନ୍ତି। ତେଣୁ ଆମେ କହୁଛେ ସିଏ ହିଁ ସୃଷ୍ଟିକର୍ତ୍ତା, ସିଏ ହିଁ ରକ୍ଷାକର୍ତ୍ତା, ସିଏ ହିଁ ବିନାଶକର୍ତ୍ତା। ଯିଏ ସୃଷ୍ଟିକୁ ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ସୃଷ୍ଟିକୁ ବିନାଶ କରନ୍ତି। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ମହାମନା। କାହିଁକି ଆମେ କହୁଛେ? ସିଏ ବରୁଣ, ସିଏ ବାରୁଣ, ସିଏ ବୃକ୍ଷ, ସିଏ ପୁଷ୍ପରାକ୍ଷ, ସିଏ ମହାମନା, ସିଏ କୃଷ୍ଣ, ସେ ଦୃଢ଼, ସେ ସଂକର୍ଷଣ ଚିତ୍ତ ଅଜିତ। ସେ ଅଜିତ, ତାଙ୍କ ନାଁ ଅଜିତ, ଅଜିତ ଯାହାକୁ କେହି ଜୟ କରିପାରେ ନାହିଁ, ସିଏ ଅଜିତ। ବିଷ୍ଣୁ ସମସ୍ତ ଅବତାର ମାନଙ୍କ ରେ ଦେଖିବେ ଯେ କେହି ହେଲେ ଭଗବାନ ବିଷ୍ଣୁଙ୍କୁ ଜୟ କରିପାରି ନାହାନ୍ତି, କରିଛନ୍ତି ନା? ଶତ୍ରୁ ଯେତେ ଶକ୍ତିଶାଳୀ ହଉ, ତାଙ୍କ ପାଖରେ ଜୟର ସ୍ୱପ୍ନ ସିଏ ଦେଖିନଥାଏ, ପରାଜିତ ହେଇଯିବ। ସବୁ ପୁଷ୍ପ ପରେ ମାଙ୍କର ଦୁବ ମଧ୍ୟ ମସ୍ତକରେ ଧାରଣ କରିବେ, ପ୍ରଭୁ ମଧ୍ୟ ଦୁବ ଧାରଣ କରନ୍ତି।
ପ୍ରଭୁ ମଧ୍ୟ ଦୁବ ଧାରଣ କରନ୍ତି। ତେଣୁ ସେଇ ଈଶ୍ୱରୀଙ୍କର ଦର୍ଶନ ଆମେ କରୁଛେ। ମାଙ୍କ ମସ୍ତକରେ ଟିକେ ଫୁଲ ମାଳଟିଏ ଛୁଆଇଁ ଦେଇ, କେହି ଭକ୍ତ ବୋଧେ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ତେଣୁ କହିଥିବେ ମାଙ୍କର ଟିକେ ଫୁଲ ଟିକେ ଦରକାର, ଫୁଲ ସିନ୍ଦୁର ମଧ୍ୟ ନେଇ ଗାଡ଼ିରେ ଯାଆନ୍ତି, ଯାତ୍ରା କରିବାକୁ ଯାଆନ୍ତି। ଯାତ୍ରା ବିପଦ ଶୂନ୍ୟ ଏବଂ ସୁରକ୍ଷିତ ଭାବରେ ଯାତ୍ରା ସରିଯାଏ, ଫେରି ଆସନ୍ତି ସ୍ୱ ସ୍ୱ ସ୍ଥାନକୁ ମାଙ୍କର କରୁଣା ପାଇଁ। ସେ ମା ହେଉଛନ୍ତି ବାଟମଙ୍ଗଳା। ଏପଟେ ପ୍ରଭୁଙ୍କର ଶୃଙ୍ଗାର, ଏପଟେ ମାଙ୍କର ଶୃଙ୍ଗାର। ଏପଟେ ପ୍ରଭୁଙ୍କର ଶୃଙ୍ଗାର ଚାଲିଛି, ପତିତପାବନ ଦେବଙ୍କର ଅଳକାଠୁ ଆରମ୍ଭ କରି ମସ୍ତକ ଚିତାରେ ଫୁଲଠାରୁ ଆରମ୍ଭ କରି ଅଧର ମାଳଟିଏ ପ୍ରଥମେ ଅଧର ସ୍ପର୍ଶ କରୁଛି, ଅଧର ମାଳ, ପୟର ସ୍ପର୍ଶ କରିବ ପୟର ମାଳ, ଗଜରା ମାଳ, ଉଦର ମାଳ, ପୟର ମାଳ, ଅଧର ମାଳ, କେତେ ପ୍ରକାର ମାଳ ଦେଖିଲେ ମହାପ୍ରଭୁଙ୍କର। ଏ ମହାପ୍ରଭୁ ପୁଷ୍ପ ଅଳଙ୍କାର ମଧ୍ୟ କଇଁ ଫୁଲ ଆସିଗଲା। ଦେଖନ୍ତୁ, ଯେଉଁ କଇଁ ଫୁଲ କଥା କହୁଥିଲେ, ମା ବାଟମଙ୍ଗଳାଙ୍କର ପ୍ରତ୍ୟେକ ପ୍ରତିଦିନ କଇଁ ଫୁଲରେ ମାଙ୍କର ମସ୍ତକଠାରୁ ପାଦଦେଶ ପର୍ଯ୍ୟନ୍ତ ସଜେଇ ଦେଇଥାନ୍ତି। ଆଜି କିନ୍ତୁ ପଦ୍ମ ଫୁଲ କଥା ଆମେ କହୁଥିଲେ, ସେ ପଦ୍ମ ଫୁଲ ଆସିଛନ୍ତି। ତେଣୁ ଏ ହେଉଛି ସେଇ ଦର୍ଶନର ଭାବ ମନ ଭିତରେ ଆସିଥାଏ। ତେଣୁ ଭଗବାନଙ୍କର କଥା, ଭଗବାନ କୃଷ୍ଣଙ୍କର କଥା, ଭଗବାନଙ୍କର କଥା, ଭଗବାନ ଆମେ କହୁଛେ ସିଏ ହେଉଛନ୍ତି ପ୍ରଭୁ ଭଗବାନ। ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ଭୋଗ ବିଷ୍ଣୁ ପୁରାଣ ଅନୁଯାୟୀ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ। ସେମାନେ ହେଲେ ଧନର ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟର କରିବାର ଦକ୍ଷତା, କ୍ଷମତା, ଧର୍ମ, ଯଶ, ସୁଖ୍ୟାତି, ମାନସିକ ଚରିତ୍ର ଏବଂ ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସକ୍ତ ଭାବ ପୁରାଣ ବର୍ଣ୍ଣିତ। ପୁଣି ସେଇ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ ଏବଂ ଛାଡ଼ିବା ସମୟ, ବିଦ୍ୟା ଏବଂ ଅବିଦ୍ୟା ସିଏ ହିଁ ଅଟନ୍ତି। ତେଣୁ କେବଳ ବିଷ୍ଣୁଙ୍କୁ ଭଗବାନ କୁହାଯାଇଛି, ଭଗବାନ ବିଷ୍ଣୁ। ତେଣୁ ସିଏ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ। ଆୟୁଧ କଥା ଆସିଲେ ପ୍ରଭୁଙ୍କର ଚାରି ଆୟୁଧ। ତେଣୁ ବିଷ୍ଣୁ ପୁରାଣ, ବିବିଧ ଅଷ୍ଟାଦଶ ପୁରାଣ ଶାସ୍ତ୍ର ଆଦିରେ ମଧ୍ୟ ନାମ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥାଏ। ନାମର ମହିମା ଅଛି ନା, ନାମର ମାହାତ୍ମ୍ୟ ଅଛି, ନାମର ତାତ୍ପର୍ଯ୍ୟ ଅଛି, ନାମର ଶକ୍ତି ଅଛି। ପ୍ରଭୁ କଣ ଗୋଟିଏ ନାମରେ ଅଛନ୍ତି? ଅଶେଷ ନାମ, ଅଶେଷ ନାମ ବହି ଅଛୁ। କିଏ ନା ମହାପ୍ରଭୁ। କୋଉ ନାମରେ କିଏ ଡାକୁଛି? ପ୍ରଭୁ ଗୋଟିଏ ନାମ ରଖିନାହାନ୍ତି। କେଉଁ ନାମ ପ୍ରତି କାହାର ଶ୍ରଦ୍ଧା ରହିବ? ସମସ୍ତଙ୍କ ଗୋଟିଏ ନାମରେ ପ୍ରଭୁଙ୍କୁ ଡାକନ୍ତି ନା। ଯାହାର ଯୋଉ ନାଁ ପ୍ରତି ଶ୍ରଦ୍ଧା ରହିଥାଏ ସେଇ ନାମରେ ସେ ପ୍ରଭୁଙ୍କୁ ଖୋଜିଥାଏ। ପ୍ରଭୁ ମଧ୍ୟ ସେଇ ନାମରେ ଅନୁଭବ ଦିଅନ୍ତି, କୃପା କରନ୍ତି। ତେଣୁ ଆମେ କହିଲେ ସେ ହେଉଛନ୍ତି ଭୋଗହା। ପ୍ରଳୟ କାଳରେ ଯିଏ 6 କୋଟି ଭୋଗକୁ ବିନାଶ କରିଦେଇଥାନ୍ତି ସେ ଭୋଗହା। ସେଇ ସମୟରେ ବିଷ୍ଣୁ ସବୁ ଐଶ୍ୱର୍ଯ୍ୟକୁ ନିଜ ଭିତରକୁ ନେଇଯାଇଥାନ୍ତି। ଏହି ଚିନ୍ତାଧାରାରେ ବିଷ୍ଣୁଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ନଷ୍ଟକାରୀ ବୋଲି କୁହାଯାଇଛି। ଯେଉଁଠାରୁ ମନ ମାନେ ଇଚ୍ଛା କରି ବାହାରିଥିଲେ ସେଠାକୁ ଫେରିଗଲା ପରେ ବହୁତ୍ୱବାଦ ବା ଅନେକତ୍ୱବାଦ ଲୋପ ପାଇଯାଏ। ଶେଷରେ କେବଳ ବିଷ୍ଣୁ ହିଁ ବିଷ୍ଣୁ ରହିଥାନ୍ତି। ପ୍ରଳୟ କଥା ଯେତେବେଳେ କହିବେ, ତେଣୁ ଆମେ କହୁଛେ ସିଏ ହେଉଛନ୍ତି ନନ୍ଦୀ। ସିଏ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ। ନନ୍ଦୀ ବିଷ୍ଣୁ ଆନନ୍ଦ ସ୍ୱରୂପ ଅଟନ୍ତି। ଆମେ କହୁଛେ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ସତଚିତ ଆନନ୍ଦ। ତାଙ୍କଠାରୁ ସିଏ ଆନନ୍ଦଦାତା, ସିଏ ଅଖଣ୍ଡ ଆନନ୍ଦଦାତା ନାଇଁ। ତେଣୁ ବିଷ୍ଣୁ ଆନନ୍ଦ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ପ୍ରଦାନ କରିଥାନ୍ତି। ଯେହେତୁ ବିଷ୍ଣୁ ସ୍ୱୟଂ ଆନନ୍ଦପୂର୍ଣ୍ଣ, ତେଣୁ ଯେଉଁ ଭକ୍ତମାନେ ତାଙ୍କର ଶରଣାପନ୍ନ ହୁଅନ୍ତି ସେମାନେ ମଧ୍ୟ ବିଷ୍ଣୁଙ୍କର ଆନନ୍ଦ ସ୍ୱଭାବର ଭାଗିଦାରୀ ହୋଇଯାଆନ୍ତି। ଏହି ଶବ୍ଦଟି ମଧ୍ୟ ନନ୍ଦୀ ଭାବରେ ପାଠ କରାଯାଇଛି। କାରଣ ଆମେ କହୁଛେ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ ଆଦିତ୍ୟ ଜ୍ୟୋତିରାଦିତ୍ୟ ସହିଷ୍ଣୁ ଗତି ସତ ସହିଷ୍ଣୁ ଏବଂ ଗତି ସତମ ବନମାଳୀ। ବିଷ୍ଣୁ ସର୍ବଦା ପତ୍ର ଫୁଲରେ ନିର୍ମିତ ବୈଜୟନ୍ତୀ ମାଳା ପରିଧାନ କରିଥାନ୍ତି।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।